ସର୍ବପ୍ରଥମେ ଟୁର୍ ଡି କଳିଙ୍ଗର ସମସ୍ତ ମେମ୍ବର୍ସ, ବିଶେଷ ଭାବରେ ସମ୍ମାନୀୟ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସିଂ, ଯାହାଙ୍କ ଇନିସିଏଟିଭ୍ ଏଇଟା ଫୋର୍ଥ ଏଡ଼ିସନରେ ପହଞ୍ଚିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏଥିରେ ଜଏନ୍ କରୁଛନ୍ତି ସାଇକ୍ଲିଷ୍ଟ ମାନେ। ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ତା ସହିତ ଟୁରିଜିମ୍ ପୋଟେନ୍ସିଆଲ, ତା ସହିତ ଯେଉଁ ସୋସିଆଲ ମେସେଜ ଯେଉଁଟା ଯାଉଛି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ, ବର୍ତ୍ତମାନ ଟୁରିଜିମ୍ ଉପରେ ଆମର ଗଭର୍ଣ୍ଣମେଣ୍ଟ, ମୁଖ୍ୟ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଛୋଟ ଛୋଟ କୋଣ ଅନୁକୋଣରେ ଯେଉଁ ଜିନିଷଗୁଡ଼ା ଅଛି ତାକୁ କିପରି ଆମେ ଶୋକେସ୍ କରିବା। ସ୍ପୋର୍ଟସ୍ ଆଉ ଟୁରିଜିମ୍ ଏ ଦୁଇଟା ହ୍ୟାଣ୍ଡ ବାଇ ହ୍ୟାଣ୍ଡ ଚାଲେ। ବର୍ତ୍ତମାନ ଆପଣ ଜାଣିଛନ୍ତି ହକିର ସମୟ, ମାତ୍ର ଅଳ୍ପ ଦିନ ପରେ ଜାନୁଆରୀ 13 ଠାରୁ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ସହିତ ରାଉରକେଲା। ତେଣୁ ସେହି ଅବସରରେ ମୁଁ ଧନ୍ୟବାଦ ଦେବି ଟୁର୍ ଡି କଳିଙ୍ଗର ଟିମ୍କୁ ଯେ ସେମାନେ ଓଡ଼ିଶାକୁ ଚୁଜ୍ କରିଛନ୍ତି ଏବଂ ଓଡ଼ିଶାର ଯେଉଁ ପ୍ରାନ୍ତ ଭୁବନେଶ୍ୱରଠୁ ଆରମ୍ଭ କରି 13 ଦିନ ପର୍ଯ୍ୟନ୍ତ ତାଙ୍କ ଟୁର୍ ରହିବ। ରାୟଗଡ଼ା, ଫୁଲବାଣୀ, କୋରାପୁଟ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଏମିତି ପାଖାପାଖି 10ଟି ଡିଷ୍ଟ୍ରିକ୍ଟ ବୋଧେ ସେମାନେ କଭର୍ କରିବେ। କେବଳ ଯେ ସାଇକ୍ଲିଂଟା ଆମେ ଫିଟନେସ୍ ପାଇଁ କହୁଛୁ ତାହା ନୁହେଁ। ଫିଟନେସ୍ ପାଇଁ ତ ଆମେ 10-15 ମିନିଟ୍ସ, 30 ମିନିଟ୍ସର ଆମେ ସାଇକ୍ଲିଂ କଲେ ଚଳିବ। କିନ୍ତୁ ଯେଉଁଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆଗାମୀ ଦିନରେ ଆମର କ୍ଲାଇମେଟ୍ ଚେଞ୍ଜ, ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଏସବୁକୁ ପ୍ରମୋଟ୍ କରିବା ସହିତ ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲକୁ ଶୋକେସ୍ କରିବାର ଏଇଟା ଯେଉଁ ରହିଛି ତାଙ୍କର ଉଦ୍ଦେଶ୍ୟ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଆକୁ ଅନ୍ୟମାନେ ଆଡପ୍ଟ କରନ୍ତୁ, ଏତିକି ମୁଁ ଅନୁରୋଧ କରିବି।
ସାଇକେଲରେ ଆମେ ଯାଉଛୁ ଏଇଥିପାଇଁ କି ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଯେ ଆମେ ଏନଭାରମେଣ୍ଟ ପ୍ରତି କିମ୍ବା ଆମ ନିଜ ଶରୀର ପ୍ରତି ସାଇକେଲଟା କେତେ ଉପକାରୀ। ଆପଣ ବାଇକ୍ରେ ସମସ୍ତେ ଯାଉଛନ୍ତି, ଟିକେ ବି ଅଳ୍ପ ଟିକେ ବାଟ ଗଲାବେଳକୁ ବି ଆମେ ବାଇକ୍ ୟୁଜ୍ କରୁଛନ୍ତି। ସେଇଟା ନ କରିକି ଆମେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରୁଛୁ ଯେ ତୁମେ ଆପଣ ସାଇକେଲ ଚଲାନ୍ତୁ ଆଉ ଏଇ ଯେଉଁ ଶରୀରର ବିଭିନ୍ନ ପ୍ରକାର ଯେଉଁ ଡାଇବେଟିସ୍ ହେଲା କି କୋଲେଷ୍ଟ୍ରଲ୍ ହେଲା, ଏଥିରୁ ମୁକ୍ତ ରହିବେ ଆଉ ଏନଭାରମେଣ୍ଟକୁ ବି ବଢ଼ିଆ ହେବ। ସେଥିପାଇଁ ସଚେତନତା ପାଇଁ ସାଇକେଲ ଟୁର୍ ଡି କଳିଙ୍ଗରେ ମୁଁ ଭାଗ ନେଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କରିବି କି ସେମାନେ ତାଙ୍କ ନିତ୍ୟ ଯେଉଁ ବ୍ୟବହାରରେ ସାଇକେଲଟିକୁ ବହୁତ ୟୁଜ୍ କରନ୍ତୁ ସମସ୍ତଙ୍କୁ। ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ। ଏଇଟା 13 ଦିନର ଆମର ଏଇଟା ପ୍ରୋଗ୍ରାମ। 1300 କିଲୋମିଟର ଆମେ କଭର କରିବୁ ଏଇଥିରେ। କୋରାପୁଟ ଆମର ଡେଷ୍ଟିନେସନ୍, ସେଠୁ ପୁଣି ଆମେ ଫେରିବୁ। ଏଇଠୁ ପୁରୀ, କୋଣାର୍କ, ତାପରେ ସାତପଡ଼ା, ତାପରେ ରାୟଗଡ଼ା, ମୁନିଗୁଡ଼ା ଦେଇକରି ଆମେ କୋରାପୁଟ ପହଞ୍ଚିବୁ। ସେଠୁ ପୁଣି ଫୁଲବାଣୀ ଦେଇକରି ଫେରିବୁ ଆମେ 1300 କିଲୋମିଟର ଯାତ୍ରା।